ବୁଲୁଛି ବୁଲଡୋଜର, ଭାଙ୍ଗୁଛି ଘର। ବସ୍ତି ଛାଡ଼ିବା ପାଇଁ କିନ୍ତୁ ନାରାଜ ବସ୍ତି ବାସିନ୍ଦା। ଭୁବନେଶ୍ୱର ସାଲିଆସାହିରେ ଆଜି ତୃତୀୟ ଦିନରେ ହୋଇଛି ଉଚ୍ଛେଦ। ବିଏମ୍ସି, ବିଡିଏ ଓ କମିଶନରେଟ୍ ପୋଲିସର ମିଳିତ ସ୍କ୍ୱାଡ୍ ପକ୍ଷରୁ ବସ୍ତି ଖାଲି କରାଯାଉଛି। କିଛି ଲୋକ ବିଏମ୍ସିର ଆଶ୍ରୟସ୍ଥଳକୁ ନଯାଇ ଭଙ୍ଗା ଘର ପାଖରେ ଜରି ପାଲ ଟାଣି ରାତି ବିତାଇଛନ୍ତି। ସ୍ଥାୟୀ ଜାଗା ଦାବିରେ ଅଟଳ ରହିଛନ୍ତି ବସ୍ତି ବାସିନ୍ଦା। ଅନ୍ୟପଟେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି, ସେହି ଅନୁଯାୟୀ ଘର ଦିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଜିନିଷପତ୍ର ଯେହେତୁ ଏଠି ଫୋପଡ଼ା ହେଇଛି, ସେଇଠି ଆମେ ଜଗିକି ରହିବୁ ନା? ଆମର ପିଲା ଗଲେ ଖାଇକି ଆସିଲେ, ଆମେ ଗଲାବେଳକୁ ଖାଇବା ନାହିଁ। ସେ ସାର୍ କହିଲେ ନାଇଁ, ଆଉ ଖାଇବା ଦିଆହବନି। ଆମେ ସେଇଠି ସେ ଆପାର୍ଟମେଣ୍ଟ ହଁ ରହିପାରିବେ, ଲୋକ ଯାଉଛନ୍ତି, କିନ୍ତୁ ଆମେ ରହିପାରିବୁନି, ସେଠି ଆମେ ଚଳିପାରିବୁନୁ।
ଯେଉଁମାନେ ବି ଏନ୍ୟୁମରେସନ୍ ଲିଷ୍ଟରେ ବି ଥିଲେ, ସେମାନଙ୍କୁ ଆମେ ଇମିଡ଼ିଏଟଲି ଗୋଟେ ଟ୍ରାନଜିଟ୍, ଯେଉଁ ଆମର ବୁଦ୍ଧ ବିହାର ଯେଉଁ କଲୋନୀଟା ହେଇଛି, ସେ ବୁଦ୍ଧ ବିହାରରେ ସେଇ ଫ୍ଲାଟ୍ରେ ହିଁ ଜଣ ଜଣଙ୍କୁ ପ୍ରାୟ ଫ୍ଲାଟ୍ରେ ସବୁ ରଖାଯାଇଛି। କିଛି ଲୋକ ଯେଉଁମାନେ ଏନ୍ୟୁମରେଟେଡ୍ ହେଇନଥିଲେ, ତାହେଲେ ବି ତାଙ୍କୁ ସେଇ ଜାଗାରେ କମ୍ୟୁନିଟି ସେଣ୍ଟର ଆଉ ଏବଂ ଯେଉଁ ଆମର ମଣ୍ଡପ ରହିଛି ବୁଦ୍ଧ ବିହାର କଲୋନୀ, ସେଥିରେ ମଧ୍ୟ ରଖାଯାଇଛି।
ରାସ୍ତା ପାଇଁ ଗୋଟିଏ ପଟେ ବସ୍ତି ଖାଲି କରାଯାଉଛି, ଅନ୍ୟପଟେ ରାସ୍ତା ହେଲେ ଅନେକ ଗଛ ମଧ୍ୟ ବଳି ପଡ଼ିବ, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପରିବେଶବିତ୍। ବସ୍ତି ସମସ୍ୟା ଲାଗି ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ବସ୍ତିରେ ରହି ଜବରଦଖଲ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ସେମାନଙ୍କୁ ସାହାଯ୍ୟ କରିଥିଲେ ପୂର୍ବ ସରକାର। ସେଥିଲାଗି ଆଜି ଏ ସମସ୍ୟା ଦ୍ୱିଗୁଣିତ ହୋଇଥିବା ମନ୍ତ୍ରୀ କହିଛନ୍ତି।
ସାଲିଆସାହି ମଧ୍ୟ ଦେଇ ଯେଉଁ ନୂତନ ରାସ୍ତା ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, ଏହି ପରିପ୍ରେକ୍ଷୀରେ 471ରୁ ଅଧିକ ସଂଖ୍ୟାର ଗଛ ବର୍ତ୍ତମାନ କଟାଯିବାର ଯୋଜନା ଅଛି ନୂତନ ରାସ୍ତା ନିର୍ମାଣ ପାଇଁ। ପ୍ରକ୍ରିୟାରେ ପୁରୁଣା ଗଛ ସବୁ କଟା ଚାଲିଛି, ସବୁଜିମା ହ୍ରାସ ପାଇ ଚାଲିଛି।
ଆମେ ଏବେ ଆରମ୍ଭ କରୁଛୁ ଗୋଟେ ଲବେଟି ଘର, ଆମେ ପାଇଲଟ ଆକାରରେ ବନେଇ ସାରିଛୁ। ଖୁବ୍ ଜଲ୍ଦି ତାର SOP ବନାଉଛୁ। ଯେଉଁମାନେ ବସ୍ତି ଅଞ୍ଚଳରେ ଅଛନ୍ତି, ମୁଁ ଚାହୁଁଛି ଆଗେ ସେଇମାନଙ୍କ ଭିତରେ ଆମେ ଗୋଟେ ଦେଖିବା କେତେ ଲୋକ 14 ଲକ୍ଷ ଟଙ୍କା ଭିତରେ ଘର ନେଇପାରିବେ। ସେଭଳିଆ ଆଗେ ଆମେ ଗୋଟେ ତାଙ୍କ ଭିତରେ ଆମେ ଫର୍ମ ଦେବୁ, ଆପ୍ଲାଏ କରିବେ, ତାପରେ ଆମେ ତାକୁ ପୁରା ଲଟେରୀ ସିଷ୍ଟମରେ ଆମେ ତାକୁ ଦେବୁ।
ରାଜଧାନୀରେ ବସ୍ତି ସମସ୍ୟାର କେବେ ହେବ ସମାଧାନ, କେବେ ବସ୍ତି ମୁକ୍ତ ହେବ ସହର, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହିତ ଶିବପ୍ରସାଦ ମହାନ୍ତି ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।